କ'ଣ ଝିଅ ଜନ୍ମ କରିକି ବଡ଼ ଭୁଲ କରିଛି କି, ବହୁତ ବଡ଼ ପାପ କରିଛି କି? ଦେଖନ୍ତୁ, ଆଜି ଲୁକ୍ ମୋର କେମିତି ଦେଖାଯାଉଛି। ମାନେ ମୁଁ କେବେ ବି ବଡ଼ ମାନେ ଟୀକା ପିନ୍ଧେ ନାହିଁ, ଆଜି ପିନ୍ଧିଛି ସିନ୍ଦୁର। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ please like, comment and subscribe କରିଦିଅନ୍ତୁ। ଆଉ ମୁଁ ଏବେ ଗାଧୁଆ ପାଧୁଆ କରିକି ଆସିଗଲି, ପୂଜା ବି କରିଲି। ତାପରେ ଏବେ ଯାଉଛି ମୁଁ ଟିକେ ନାସ୍ତା କରିବି। ଆଉ ଛୁଆମାନେ ଖାଇସାରିଲେଣି, ତା ବାପା ବି ଖାଇକି ଅଫିସକୁ ପଳେଇଛନ୍ତି। ଆଉ ଦେଖନ୍ତୁ, ଆଜି ଲୁକ୍ ମୋର କେମିତି ଦେଖାଯାଉଛି। ମାନେ ମୁଁ କେବେ ବି ବଡ଼ ମାନେ ଟୀକା ପିନ୍ଧେ ନାହିଁ, ଆଜି ପିନ୍ଧିଛି ସିନ୍ଦୁର ପିନ୍ଧିଛି। ମାନେ ଯେତେ ବି ମୁଁ ବିନ୍ଦି ପିନ୍ଧୁଛି ନା, ଝିଅ ମାନେ ସାନ ଝିଅ ସବୁ ଖାଇଦେଉଛି ନେଇକି, ଆଉ ବଡ଼ ଝିଅ ବି ନେଇଯାଉଛି ବିନ୍ଦି। ତ ସେଥିପାଇଁ ସେମିତି ବାର ବାର ସେମିତି ହିଁ କରୁଛନ୍ତି, ତ ସେଥିପାଇଁ ମୁଁ ସିନ୍ଦୁର ଲଗେଇ ଦେଇଛି। ଦେଖନ୍ତୁ, ପିଠା ମାନେ ଚକୁଳି ପିଠା ଆଉ ପୋଦିନା ଚଟଣି ସହିତ ମୁଁ ଆଜି ଖାଇବି। ଆଉ ଆପଣମାନଙ୍କୁ ଆଜି ଗୋଟେ ମୁଁ କଥା କହିବି। ମୁଁ କ'ଣ ଝିଅ ଜନ୍ମ କରିକି ବଡ଼ ଭୁଲ କରିଛି କି, ବହୁତ ବଡ଼ ପାପ କରିଛି କି? ଦେଖନ୍ତୁ, ଲୋକମାନଙ୍କର ଏମିତି ବି ଚିନ୍ତାଧାରା ଅଛି। କାହିଁକି ନା ମୁଁ ଝିଅ ଜନ୍ମ କରିଛି, ମାନେ ଦୁଇଟା ଝିଅ ଜନ୍ମ କରିଛି, ତ କ'ଣ ହେଲା? ମୋତେ ତ ଭଗବାନ ଦେଇଛନ୍ତି, ଆଉ ମୁଁ ତ ଖୁସି ଅଛି, ମୋ ସ୍ୱାମୀ ଖୁସି ଅଛନ୍ତି। ଆମେ ତ ଝିଅ ପାଇକି ଆମେ ବହୁତ ଖୁସି ଅଛୁ। ଆଉ ଲୋକମାନେ ଏମିତି ମାନେ କହୁଛନ୍ତି କ'ଣ ନା, ଆଉ ସେମାନେ କ'ଣ ତାଙ୍କର ପୁଅ ଜନ୍ମ କରିଛନ୍ତି, ଝିଅ ଜନ୍ମ ସେମାନେ କରିନାହାନ୍ତି ନା, ଆଉ ସେଥିପାଇଁ ସେମାନେ ଏମିତି କହୁଛନ୍ତି। ଝିଅ ପୁଅରେ କ'ଣ ପାଇଲେ କେଜାଣି, ଝିଅ ପୁଅରେ କ'ଣ ପାଉଛନ୍ତି ଯିଏ କହୁଛନ୍ତି? ସମସ୍ତଙ୍କୁ ମୁଁ କହୁନାହିଁ, କିଛି ଲୋକ ଅଛନ୍ତି ଏମିତି ଝିଅ ପୁଅର ତଫାତ୍ ଏବେ ବି ସେମାନେ ଦେଖୁଛନ୍ତି। ମୋତେ ତ ଭଗବାନ ଦେଇଛନ୍ତି, ମୁଁ ତ ନିଜେ ନିଜେ ଗଢ଼ିନି ନା, ତ ଭଗବାନଙ୍କର ଆଶୀର୍ବାଦ। ଆଉ ଭଗବାନ ଯାହା ଦେଇଛନ୍ତି ମୁଁ ଖୁସି ଅଛି। ମୁଁ ତ ଖୁସି ଅଛି, ଆମ ପରିବାର ଖୁସି ଅଛି, ମୋ ସ୍ୱାମୀ ଖୁସି ଅଛନ୍ତି, ତ ସେମାନେ କିଏ କହିବା ପାଇଁ? ହଉ, ଛାଡ଼ନ୍ତୁ ସେସବୁ କଥା। ଏସବୁ ଶୁଣିକିନା ମୋତେ ଟିକେ ମାନେ ଭଲ ଲାଗିଲାନି, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। କାହିଁକିନା ଆପଣମାନେ ସମସ୍ତେ ମୋର ମାନେ ଗୋଟେ ପରିବାର ହେଇଯାଇଛନ୍ତି ଯେବେଠୁ ମୁଁ ଚ୍ୟାନେଲ୍ ଖୋଲିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କହିବା ଲୋକ ତ କହିବେ, ଆଉ କ'ଣ କରିବା, କାହାରି ମୁହଁ ତ ବନ୍ଦ କରି ହେବ ନାହିଁ। ଆଉ ଯାହା ମୁହଁକୁ ଯାହା ଆସୁଛି ସେ କହୁଛନ୍ତି, କହନ୍ତୁ ଆଉ ଶୁଣିବା। ହଉ, ଛାଡ଼ନ୍ତୁ ସେସବୁ କଥା, ଯାହା କହୁଛନ୍ତି କହନ୍ତୁ। ଆଉ ଯାଉଛି ମୁଁ ଏବେ ରୋଷେଇ କରିବି। ଆଉ ରୋଷେଇରେ ଆଜି ମୁଁ କରିବି ଭାତ କରିବି, ଶାଗ କରିବି, ଆଉ ବାଇଗଣ ଭର୍ତ୍ତା କରିବି, ଆଉ ବଡ଼ିଚୁରା କରିବି। ଦେଖିବା, ଆଉ ଡାଲି ଫାଲି ଯଦି ଟାଇମ୍ ହେବ ହେଲେ କରିବି, ନହେଲେ ନାହିଁ। ଶାଗରେ ତ ଝିଅ ଖାଇଦିଏ, ଭାତ ଖାଇଦିଏ। ଶାଗ କଲେ ବା ଶାଗ ସହିତ ଭାତ ଦେଲେ ସେ ଖାଇଦେବ। ଡାଲି ସହିତ ବି ଖାଏ, କିନ୍ତୁ ତାର ବେଶୀ ପସନ୍ଦ ହେଉଛି ଶାଗଟା, ଆଉ ଚିକେନଟା ପସନ୍ଦ। କିନ୍ତୁ ଆଜି ତ ସଣ୍ଡେ, ତ ଚିକେନ ଆମର ଆଇଁଷ ହୁଏ ନାହିଁ ଆଜି, ତ ସେଥିପାଇଁ ଆଇଁଷ ହେବ ନାହିଁ। ତାପରେ ମୁଁ ଓଡ଼ିଶାରୁ ଆସିକିନା ମୋର ଦେହ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ା ଥିଲା, ମାନେ ଆସିବାର ଭିଡ଼ିଓ ଗୁଡ଼ା ଥିଲା, ସେଇଗୁଡ଼ା ହିଁ ମୁଁ ପକାଉଥିଲି। ତ ପଣା ସଂକ୍ରାନ୍ତି ଦିନ ବି ମୋର ଦେହ ଖରାପ ଥିଲା, ଆଉ ସେଦିନ ବି ମୁଁ ଭିଡ଼ିଓ କିଛି ବି ବନେଇ ପାରିଲି ନାହିଁ। କିଛି ଲୋକଙ୍କର ମାନେ ମୁଁ ଦେଖିଛି, ବ୍ଲଗ୍ ଦେଖିଛି, କମେଣ୍ଟ ବି ଦେଇଛି। ତାପରେ ମୋର ଏବେ ଟିକେ ଟିକେ ଦେହ ଠିକ୍ ହେଇ ଆସିଲା ବେଳକୁ ଦୁଇ ଝିଅକୁ ପୁଣି ଥଣ୍ଡା ଧରିଲାଣି। ମୋତେ ତ ଆସିବା ଦିନଠୁ ଥଣ୍ଡା ଧରିଲା, କାହିଁକିନା ଆମେ ଯେଉଁଦିନ ଆମେ ଘରୁ ଆସିଲୁ ବହୁତ ଜୋର ଗରମ ହେଉଥିଲା, ଯେଉଁ ଗୁଳୁଗୁଳି ଗରମ ହେଉଥିଲା, ବେଶୀ ଖରା ନୁହଁ, ଆଉ ଏତେ ଗରମ ଏକ୍ସେସ୍ ହେଉଥାଏ, ସହି ହେଉନଥାଏ। ଗରମରେ ଆସିଲୁ, ପୁଣି ରାତିରେ କ'ଣ ହେଉଛି ନା ଏସି, ଆଉ ଏସିରେ ଆସିଲା, ଏସି ହାୱା ତେଜ ଥିଲା, ଆଉ ତ ଆମର ଉପରେ ସିଟ୍ ମିଳିଥିଲା, ଡାଇରେକ୍ଟ ମାନେ ଏସି ପୁରା ଦେହରେ ହିଁ ବାଜୁଥିଲା, ପୁରା ଉପରେ ସିଟ୍ ଥିଲା ତ ଡାଇରେକ୍ଟ ବାଜୁଥିଲା। ଆଉ ମୁଁ ଭାବିଲି ଥଣ୍ଡା ଏମିତି ହେବନି, ଝିଅମାନଙ୍କୁ ଢାଙ୍କି ଦେଇଥିଲି, ତ ତାଙ୍କୁ ଢାଙ୍କିକି ଶୁଆ ହେଇଥିଲା। ଆଉ ମୁଁ ଏମିତି ହିଁ ଶୋଇଥିଲି, ତ ମୋତେ ସେଇ ଟ୍ରେନରେ ହିଁ ଥଣ୍ଡା ଧରିଲା ଆଉ ଏକ୍ସେସ୍ ଥଣ୍ଡା ହେଇଥିଲା। ଏବେ ବି ଅଳ୍ପ ଅଳ୍ପ ଅଛି। ତାପରେ ଆଉ ଝିଅ ତ କ୍ଷୀର ପିଉଛି ମୋଠୁ, ଆଉ ମୋର ବି ଏମିତି ଅଇଁଠା ଫଇଁଠା ସେ ଛୁଆମାନେ ଖାଇ ଦେଉଛନ୍ତି, ମାନୁନାହାନ୍ତି। ମୁଁ ଯଦି ପାଣି ପିଉଥିବି ବି କାନ୍ଦିବେ ପାଣି ଦେ ବୋଲି, ତ ସେଇ ଅଇଁଠା ଗ୍ଲାସ୍ରେ ହିଁ ପାଣି ପିଇ ଦେଉଛନ୍ତି। ଏମିତି ହେଇକି ତାପରେ କ୍ଷୀରରୁ ଓହ୍ଲେଇଲା ସାନ ଝିଅକୁ। ଆଉ ଗୋଟେ ଘରେ ରହିଲେ ମାନେ ଜଣଙ୍କୁ ତ ଥଣ୍ଡା ଧରିଲା ମାନେ ସମସ୍ତଙ୍କୁ ଜାଣିଛନ୍ତି, ସମସ୍ତଙ୍କୁ ଥଣ୍ଡା ଧରେ। ତ ସେଥିପାଇଁ ସେ ଆଉ ଦୁଇ ଝିଅକୁ ବି ପୁଣି ଥଣ୍ଡା ଧରିଲା। ଆଉ ସାନ ଝିଅର ବେଶୀ ତାର ତଣ୍ଟି ବସିଯାଇଛି, ଏବେ ତାକୁ ମୁଁ ଶୁଆଇ ଦେଇଛି। ଆଉ ଭୋରୁ ଭୋରୁ ଉଠିଥିଲା ଝିଅ, ତ ମୁଁ ଗାଧେଇଲି। ଗାଧେଇଲା ବେଳକୁ ସିଏ ବି ବାଥରୁମ୍ରେ ପଶିଯାଇଥିଲା, ତାକୁ ଟିକେ ଧୁଆ ଧୋଇ କରିଦେଲି। ତାପରେ ଫ୍ରେଶ୍ କରିକି ପୁଣି ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେଲି, ସେ ଶୋଇପଡ଼ିଛି। ମୁଁ ଏବେ ଯାଉଛି ଟିକେ ରୋଷେଇ କରିବି, ଶୋଇପଡ଼ିଛି। ଆଉ ବଡ଼ ଝିଅ ସେ ଉଠିଥିଲା, ସିଏ ବି ଖାଇସାରିକି ସେ ପୁଣି ଶୋଇପଡ଼ିଛି। ଆଉ ମାନେ ଖାଇଲା ପୁଣି ସେ ଶୋଇପଡ଼ିଛି। ମୁଁ କହିଲି କି ସେ ଉଠିବ ବୋଲି ଭାବୁଥିଲି, ବ୍ରେକଫାଷ୍ଟ କରିକି ପିଠା ଫିଠା କରିଥିଲି, ଖାଇଦେଲା, ପୁଣି ଶୋଇପଡ଼ିଛି। କ'ଣ ପାଇଁ ତାକୁ ଏତେ ନିଦ ହେଉଛି କେଜାଣି? ରାତି ତ ଶୋଇଥିଲା, ହେଲେ ବି ଶୋଇଛି ବେଳକୁ ମୁଁ ଭାବିଲି ଶୋଇଥାଉ, ନହେଲେ ସିଏ ବି ହଇରାଣ କରିବ। ଏଇନା ଯଦି ମୁଁ ଯିବି ପରିବା ପତ୍ର କାଟିବା ପାଇଁ, ଆଉ ସିଏ ଯାଇକି ସେ ଛୁରୀ ଆଣିକି ଆସିବ, ପିଆଜ ନେଇକି ସେ ନିଜେ କାଟି ପକାଉଛି। ତ ମୁଁ ଭାବୁଛି ଶୋଇଥାଉ, ତାପରେ ମୁଁ ଟିକେ ଆଜି ଜଲ୍ଦି ରୋଷେଇ କରିଦେବି ବୋଲି ଭାବୁଛି। ଆଉ ସଣ୍ଡେ ଅଛି, ତାପରେ କପଡ଼ା ବହୁତ ସାରା ଅଛି। କପଡ଼ା ଗୁଡ଼ା ଅଧା କପଡ଼ା ଧୋଇଛି ଆଉ ରଖିଦେଇକି ଯାଇଥିଲି ଲୋକରେ, ହେଲେ ବି ଧୂଳି ହେଇଯାଇଛି। ବହୁତ କପଡ଼ା ଅଛି, ଅଧା ଧୋଇଛି, ଦେଖିବା ଆଉ ଅଧା ଅଛି, ଅଧା ଅଧା କରି ମୁଁ ଧୋଇବି। ଆଉ ଯେତେବେଳେ ବାଥରୁମକୁ ଯାଉଛି ନା, ସାନ ଝିଅ ଆଉ ବଡ଼ ଝିଅ ସିଏ ବି ଦୁଇ ଜଣ ଯାକ ପଶି ଯାଉଛନ୍ତି ବାଥରୁମରେ ଆଉ ପାଣିରେ ରହୁଛନ୍ତି। ସେଥିପାଇଁ ସେମାନେ ଶୋଇଲା ପରେ ମୁଁ ଟିକେ ସଫା କରିଦିଏ, ଅଳ୍ପ କରି ସଫା କରେ ସେମିତି। ଆଜି ଭାବୁଛି ଶୋଇଛନ୍ତି ତ ଏପଟେ ରୋଷେଇ ବସେଇ ଦେଇକି ସେପଟେ ଯିବି, ଟିକେ ସଫା କରିଦିଏ ବୋଲି ଭାବୁଛି। ଆଉ ମୁଁ କାଲି ଯେଉଁ କପଡ଼ା ଧୋଇଥିଲି ଶୁଖେଇଥିଲି ବାଲକୁନିରେ, ଆଉ ଏତେ ଜୋରସେ ହଠାତ୍ କିନା ପବନ ବର୍ଷା ଆସିଲା, ଆଉ ମୁଁ ଚିମଟି ଫିମଟି କ୍ଲିପ୍ ଲଗେଇ ନଥିଲି, କିଛି କପଡ଼ାରେ ଲଗେଇଥିଲି ଆଉ କିଛି କପଡ଼ାରେ ଲଗେଇ ନଥିଲି, ସବୁ ଉଡ଼େଇକି ନେଇକି ତଳେ ପକେଇଦେଲା। ପୁଣି ମୁଁ ଗଲି ଆଉ ତଳୁ ଉଠେଇକି ନେଇକି ଆସିଛି, ସେଗୁଡ଼ା ପୁଣି ଧୋଇବି। ମୁଁ ବକେଟରେ ରଖିଛି ଆଣିକି, ବାଥରୁମରେ ହିଁ ସବୁ କପଡ଼ା ରଖିଛି, ଧୁଆଧୁଇ କରିବି ଆଉ କ'ଣ କରିବା। ହଉ ଠିକ୍ ଅଛି, ମୁଁ ଯାଉଛି ଏବେ ଟିକେ ରୋଷେଇ କରିଦିଏ। ଆଉ ରାତିରେ ମୁଁ ବନେଇଛି ରୁଟି ବନେଇଛି, ଭଜା କରିଛି, ଆଳୁ ଭଜା। ଆଉ ତାପରେ ଦିନବେଳ ତରକାରୀ କହିଲେ ବାଇଗଣ ଭର୍ତ୍ତା କରିଥିଲି, ମସଲା ବାଲା ବାଇଗଣ ଭର୍ତ୍ତା ବନେଇଥିଲି, ତ ଅଛି ସେଗୁଡ଼ା, ଆଉ ସେଗୁଡ଼ା ଖାଇଦେବି। ଛୁଆମାନେ ତ ଖାଇସାରିଛନ୍ତି, ତଥାପି ଆଉ ଥରେ ଖାଇବେ ଯଦି ତାଙ୍କୁ ଖୁଆଇବି। ଆଉ ମୁଁ ଯାଉଛି ଏବେ ଖାଇବି। ଦେଖନ୍ତୁ ମୋର ଖାଇବା, ବାଇଗଣ ଭର୍ତ୍ତା, ରୁଟି ଆଉ ଆଳୁ ଭଜା। ମୁଁ ଏବେ ଯାଉଛି ଖାଇବି। ଆଜିକାର ବ୍ଲଗ୍ଟି ଏତିକି, ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ଏଇଠି ଏଣ୍ଡ କରୁଛି ବ୍ଲଗ୍ଟି।